ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କର ଜାଣିଥିବେ, ଆପଣମାନଙ୍କର ସିରିଜ୍ ଚାଲିଛି ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଁ। ମେନଲି ଆମର ଯେଉଁ ଫର୍ଷ୍ଟ ସେମ୍ର ପିଲାମାନେ ରହୁଛନ୍ତି, ଆପଣମାନେ ଏଏନ୍ୟୁର ହୁଅନ୍ତୁ ପିଲାମାନେ କିମ୍ବା ଏକେୟୁ କିମ୍ବା ୱାଇବିୟୁ, ଯେକୌଣସି ୟୁନିଭର୍ସିଟିର ପିଲାମାନେ ଆପଣମାନେ ହୁଅନ୍ତୁ ନା କ'ଣ ପାଇଁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ବାସ୍ ଏତିକି ଜିନିଷ ଆପଣମାନେ ଦେଖିବେ। ଆପଣମାନଙ୍କର 40 ମାର୍କର ପେପର ରହିବ ପିଲାମାନେ, ତ ବେଶୀ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଅଳ୍ପ କ୍ୱେଶ୍ଚନ୍ ଦେଖିକି ଯିବା ଆମେ ଆରାମସେ। ପିଲାମାନେ, ଆପଣମାନେ ଅଲରେଡ଼ି ତିନିଟା ସେମିଷ୍ଟାର ଦେଇକି ଆସିଲେଣି, ତ ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଆରାମସେ ପିଲାମାନେ ଭଲ ନମ୍ବର ସ୍କୋର କରିପାରିବେ। ବୁଝିପାରିଲେ? ତେଣୁ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ପିଲାମାନେ, ଇନକ୍ଲୁସିଭ୍ ଏଜୁକେସନ୍ର ମାନେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମୁଁ କିଛି ନେଇକି ଆସିଛି। ତ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ଯାଏଁ ଦେଖିବେ, ନହେଲେ ପିଲାମାନେ ବୁଝିପାରିବେନି। ତ ଫାର୍ଷ୍ଟ ପିଲାମାନେ, ଆମେ କଥା ହେବା ୟୁନିଟ୍ ୱାନ୍ର। ତ ୟୁନିଟ୍ ୱାନ୍ ରହୁଛି, ୟୁନିଟ୍ ୱାନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଏଥିରୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ବି ବେଳେବେଳେ ଆସେ। ତେଣୁ ବେସିକ୍ ବେସିକ୍ ଆମେ ଜିନିଷ ସବୁ ଦେଖିଦେବା କ'ଣ କ'ଣ ରହୁଛି। What do you mean by inclusive education? ମାନେ ଇନକ୍ଲୁସିଭ୍ ଏଜୁକେସନ୍ର ମାନେ କ'ଣ, ତାର ଡେଫିନେସନ୍ କ'ଣ, ତାର କନସେପ୍ଟ କ'ଣ, ଏଇସବୁ ଜିନିଷ ପିଲାମାନେ ରହିବ। ବେସିକ୍ ଜିନିଷ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ହିଁ ଆମକୁ ଲେଖିବାର ଅଛି, ତ ସେଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଦେନ୍ ସେକେଣ୍ଡ ଆପଣଙ୍କର ଆସିବ explain the concept of impairment, disabilities and handicap। ମାନେ ଆପଣଙ୍କର ଏଇ ତିନିଟା ଜିନିଷ ରହୁଛି, ଗୋଟେ ହେଉଛି ଇମ୍ପେୟାରମେଣ୍ଟ, ଗୋଟେ ହେଉଛି ଡିଜାବିଲିଟି, ଗୋଟେ ହେଉଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍। ତ ଏଇ ତିନିଟା ଜିନିଷ ଉପରେ ସିଓର ସର୍ଟ କ୍ୱେଶ୍ଚନ୍ ଆପଣ ପାଇବେ। ମୁଁ କ'ଣ କହିଲି ପିଲାମାନେ? ସିଓର ସର୍ଟ କ୍ୱେଶ୍ଚନ୍ ଆପଣମାନେ ପାଇବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ପିଲାମାନେ ହେଇଯାଉଛି ଆପଣମାନଙ୍କ ପାଇଁ। ତେଣୁ ଆକୁ ଆପଣମାନେ ଭଲସେ ପିଲାମାନେ ପୁରାପୁରି ଦେଖିକରି ଯିବେ, ବୁଝିପାରିଲେ? ସ୍କିପ୍ କରିବେ ନାହିଁ। ଦେନ୍ ଆଉ ଗୋଟେ କଥା ପିଲାମାନେ, ଲାଷ୍ଟକୁ ମୁଁ ଲଙ୍ଗ କ୍ୱେଶ୍ଚନ୍ ବି ମଧ୍ୟ ପିଲାମାନେ ଆପଣମାନଙ୍କୁ କହିବି କେଉଁଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦୁଇଟା କି ତିନିଟା ପଢ଼ିବେ, ତ ଏକ୍ସଟ୍ରା ସେଇଟା ପଢ଼ିବେ। ତ ସେଇଟା ମଧ୍ୟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ପିଲାମାନେ। ନେକ୍ସଟ ଆପଣଙ୍କର ଆସିଯିବ explain the concept of special and integrated education। Integrated ଆଉ ସ୍ପେଶିଆଲ ଏଜୁକେସନ୍ ଆ ଉପରେ ମଧ୍ୟ ବହୁତ ବହୁତ ଥର ପିଲାମାନେ କ୍ୱେଶ୍ଚନ୍ ଆସିଛି ଏକ୍ଜାମ୍ରେ, ବୁଝିପାରିଲେ? 5 ମାର୍କର କ୍ୱେଶ୍ଚନ୍ ଆସିବ, କିନ୍ତୁ ବହୁତ ଥର ଆସିଛି। ତେଣୁ ଆକୁ ଆପଣମାନେ ସ୍କିପ୍ କରିବେନି। ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି, ତାରି ପାଇଁ ହିଁ ମୁଁ ନେଇଛି ପିଲାମାନେ ଆକୁ, ନହେଲେ ତ ମୁଁ ଦୁଇଟା କ୍ୱେଶ୍ଚନ୍ ନେଇଥାନ୍ତି। ତାପରେ need of inclusive education in India, ଇଏ ବି ବହୁତ ଇଜି, ଆରି ସହିତ ତାକୁ ରିଲେଟ୍ କରିକି ଆପଣମାନେ ପଢ଼ିପାରିବେ। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ, ତାପରେ ତାର ଇମ୍ପୋର୍ଟାନ୍ସଟା ବା ତାର ନିଡ୍ସଟା କ'ଣ ରହୁଛି ଇଣ୍ଡିଆରେ, ବୁଝିପାରିଲେ? ତ 1 ନମ୍ବର ଆଉ 4 ନମ୍ବରକୁ ଆପଣମାନେ ସେମ୍ ଗୋଟେ କ୍ୱେଶ୍ଚନ୍ରେ ହିଁ କରିକି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ବାସ୍ 2 ଆଉ 3କୁ ଆପଣଙ୍କୁ ଅଲଗା ଅଲଗା ପଢ଼ିବା ପାଇଁ ପଡ଼ିବ। ବୁଝିଗଲେ ପିଲାମାନେ? ନେକ୍ସଟ ଏବେ ଆଗକୁ ଯିବା। ୟୁନିଟ୍ 2 ପାଖକୁ ଯଦି ମୁଁ ଯିବି, ୟୁନିଟ୍ 2ରେ ଦେଖନ୍ତୁ, ପ୍ରଥମେ ନେଇଛି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ କହିଲି? ପ୍ରଥମେ ନେଇଛି ମୁଁ most important question, who are gifted children? କ'ଣ କହିଲି ପିଲାମାନେ? Who are gifted children? What are their characteristics? Gifted children କେଉଁମାନେ ଆଣ୍ଡ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କେଉଁ ମାନେ କ'ଣ ସବୁ ରହିଛି? ଗିଫ୍ଟେଡ୍ ଚିଲଡ୍ରେନ୍ ମାନେ କ'ଣ? ଯେଉଁମାନେ କି ବହୁତ ବ୍ରେନି ହେଇଥିବେ ପିଲାମାନେ, ତ ସେମାନଙ୍କ ବିଷୟରେ ଲେଖିବେ ଆଣ୍ଡ ତାଙ୍କର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ, କେଉଁ କେଉଁ ଗୁଣରୁ ଆମେ ଚିହ୍ନିବା ସେମାନେ ଗିଫ୍ଟେଡ୍ ବୋଲି, ବୁଝିପାରିଲେ? ଏଇ ଜିନିଷ ଲେଖା ହେବ। ବହୁତ ପିଲାମାନେ ଇଜି, ବହୁତ ଇଜି। ଆମ ନୋଟ୍ସରେ ପିଲାମାନେ ଆପଣମାନେ ବହୁତ ଇଜିରେ ପାଇଯିବେ। ଏସବୁ କନସେପ୍ଟ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଆମ ନୋଟ୍ସରେ। ଯଦି ବି ଆପଣମାନଙ୍କୁ ଦରକାର ଥିବ, ତଳେ ଆମର ହ୍ୱାଟ୍ସଅପ୍ ନମ୍ବର ଆସୁଛି, ହ୍ୱାଟ୍ସଅପ୍ କରିପାରିବେ। ସବୁ ଜିନିଷ ପିଲାମାନେ ଆପଣମାନେ ପାଇଯିବେ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ସେକେଣ୍ଡ ନମ୍ବରରେ ରହିବ ଆପଣଙ୍କର ଡିଫାଇନ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ବା ଯେଉଁଟାକୁ ଆମେ କହୁଛୁ LD, learning difficulties and its types, and ଏଲ୍ଡିର କ'ଣ କ'ଣ ସବୁ ଟାଇପ୍ସ ରହୁଛି ସେ ବିଷୟରେ ଆପଣଙ୍କର, ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ ହେଇଯିବ। ଦେନ୍ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ପାଖକୁ ଆମେ ଯିବା। 3 ନମ୍ବରରେ ଅଛି write the types and characteristics of children with hearing impact। Hearing ଇମ୍ପେୟାରମେଣ୍ଟରେ ଆପଣଙ୍କର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ପିଲାମାନଙ୍କର ଆଉ ତାଙ୍କର ଟାଇପ୍ସ କେତେ ପ୍ରକାରର ରହୁଛି, ଏଇ ଜିନିଷ ଆମକୁ ଲେଖିବା। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ମୁଁ ନେଇଛି ଯେହେତୁ ଏଇଟା ବାର ବାର ପିଲାମାନେ ରିପିଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇଛି। ହୁଏତ ଆପଣଙ୍କର ଯଦି ଏଏନ୍ୟୁରେ ନ ପଡ଼ୁଛି, ଦେନ୍ ଏକେୟୁରେ ପଡ଼ିପାରେ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ତାକୁ ଇନକ୍ଲୁଡ଼ କରିଛି। ଦେନ୍ ଆପଣଙ୍କର 4 ନମ୍ବରରେ ରହୁଛି ଡିଫାଇନ୍ ଲୋକୋମୋଟର ଡିଜାବିଲିଟିସ୍। ଆପଣଙ୍କର ଲୋକୋମୋଟର ଡିଜାବିଲିଟି ମାନେ କ'ଣ? ଆପଣମାନଙ୍କର ଚାଲିପାରିବେନି ଆପଣମାନେ, ଆଉ ମାନେ କୌଣସି ପ୍ରକାରର ମୁଭମେଣ୍ଟ କରିପାରିବେନି, ବୁଝିପାରୁଛନ୍ତି? ଏଇସବୁ ଜିନିଷ ଉପରେ ଆପଣଙ୍କୁ ଡିଫାଇନ୍ କରିବା ପାଇଁ ପଡ଼ିବ। ଦୁଇ ପେଜ୍ ଲେଖିବେ, କେତେ ସମୟ ପିଲାମାନେ ଆପଣମାନଙ୍କୁ ଲାଗିବ, ବୁଝିପାରିଲେ? ବାସ୍ ତା ଉପରେ ଡାଇଗ୍ରାମ୍ସ ଟିକେ ଦେଖିଦେବେ, ଦେନ୍ ଆପଣମାନେ ଇଜିଲି ପିଲାମାନେ କରିପାରିବେ, ବୁଝିହେଲା? ଦେନ୍ ଆପଣଙ୍କର ତ ପିଲାମାନେ, ବର୍ତ୍ତମାନ ଆମେ ୟୁନିଟ୍ 3କୁ ଯିବା। ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଆପଣଙ୍କର, କ'ଣ ନା ୟୁନିଟ୍ 3 ସେଟାକୁ 4 ହେଇଯାଇଛି, ଠିକ୍ ଅଛି। ଯେତେବେଳେ ଆପଣମାନେ ନୋଟ୍ ସହିତ ଆମଠୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେବେ, ଆମେ ଠିକ୍ କରିକି ଆପଣଙ୍କୁ ଦେବୁ, ଠିକ୍ ଅଛି। ତ ୟୁନିଟ୍ 3ରେ ଆପଣଙ୍କର କ'ଣ ରହୁଛି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି ପିଲାମାନେ, ଯେଉଁଟାକି ADHD ବା attention deficit hyper activity disorder ଆମେ କହିପାରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ନହେଲେ ଆପଣମାନେ ଆଗକୁ ବି ଯେତେବେଳେ ଆପଣମାନେ ବିଏଡ଼୍ରେ କୌଣସି ଏକ୍ଜାମ୍ ଦେବେ, ଆପଣମାନଙ୍କୁ ଏଇଟା କାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ।
ତାକୁ ଆପଣମାନେ ସ୍କିପ୍ କରିକି ଯିବେ ନାହିଁ, ଠିକ୍ ଅଛି। ଆଉ ଏଇଟା 5 ମାର୍କିଆରେ ଆପଣଙ୍କର ଆସିବ, 15 ମାର୍କରେ ଏଇଟା ଆସେ ନାହିଁ, ବୁଝିଲା। ଦେନ୍ ଆଉ ଦୁଇଟା କ୍ୱେଶ୍ଚନ୍ ମୁଁ ନେଇଛି, ମାତ୍ର ତିନିଟା କ୍ୱେଶ୍ଚନ୍ ନେଇଛି ୟୁନିଟ୍ 3ରେ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର write about the children with socio culture deviation। ଯେଉଁ ପିଲାମାନଙ୍କର ସୋସିଓ କଲଚରାଲ ଡେଭିଏସନ୍ ହେଇଛି, ସେଇ ଚିଲଡ୍ରେନ୍ ମାନଙ୍କ ବିଷୟରେ ଆମକୁ ଲେଖିବା ପାଇଁ ପଡ଼ିବ। ଟିକେ ଟଫ୍ ରହିବ, ବଟ୍ ଆପଣମାନଙ୍କୁ ପଢ଼ିଲେ, ପ୍ରାକ୍ଟିସ୍ କଲେ ହେଇଯିବ, ବୁଝିଲା। ନେକ୍ସଟ 3 ନମ୍ବର ଆପଣଙ୍କର ରହୁଛି write the identification and assessment of children with intellectual disabilities। Intellectual disabilities ଯେଉଁ ପିଲାମାନଙ୍କର ହେଇଛି, ତାଙ୍କର ଆଇଡେଣ୍ଟିଫିକେସନ୍ କେମିତି କରିବୁ ଆମେ ଆଣ୍ଡ ତାଙ୍କର ଆସେସମେଣ୍ଟ କେମିତି କରିବୁ, ଏଇ ଜିନିଷ ପିଲାମାନେ ବେସିକ୍ ଜିନିଷ ବୁଝିଗଲେ। ଏଇ ଜିନିଷ ପିଲାମାନେ ଆମେ ଲେଖିଦେଲେ ଥୁକ୍କା ମାର୍କ ପିଲାମାନେ। ଆଉ ଏଇ ତିନିଟାରୁ ଆପଣଙ୍କୁ ବାହାରୁ ଆସିବ ହିଁ ନାହିଁ। ଏ ତିନିଟା ଆପଣମାନେ ଦେଖିକି ଯିବେ, ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କହିବେ କେମିତି କ'ଣ ହେଇଛି, ବୁଝିପାରିଲେ? ନେକ୍ସଟ ଆପଣଙ୍କର ଯିବା, ସେଟା ୟୁନିଟ୍ 3 ଥିଲା, ଏଇଟା ଆପଣଙ୍କର ସେମିତି 4 ହେଇଯିବ, ହେଲା। ୟୁନିଟ୍ 4, ଏ ଦୁଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଦେନ୍ ୟୁନିଟ୍ 4ରେ ଆପଣଙ୍କର ଆସିଯିବ କ'ଣ? Write note on Salamanca Declaration, ବୁଝିପାରିଲେ? ଏଇ ଜିନିଷଟା ଆପଣମାନେ ବୁଝିପାରୁନଥିବେ, ବଟ୍ ଯେତେବେଳେ ଆପଣମାନେ ପଢ଼ିବେ ନୋଟ୍ସରୁ, ବହୁତ ଇଜିରେ ଲେଖା ହେଇଛି ପିଲାମାନେ। ଥରେ ଆପଣମାନେ ରିଡ୍ କରିବେ କିମ୍ବା ଆପଣମାନେ ଯଦି କେଉଁଠୁ ନୋଟ୍ସ କଲେକ୍ଟ ବି କରୁଛନ୍ତି, ସେଠୁ ମଧ୍ୟ ଆପଣମାନେ ପଢ଼ିପାରିବେ। ବହୁତ ଇଜି ଜିନିଷ, ବାସ୍ ଥିଓରି ଟାଇପ୍ରେ ଆପଣଙ୍କୁ ମନେ ରଖିକି ଯିବାର ଅଛି, ବୁଝିପାରିଲେ? ଦେନ୍ ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆସିବ। ଗୋଟେ ହେଉଛି ଆପଣଙ୍କର ୟୁନିସ୍କାପ୍ ଗୋଟେ ଆସିବ, ଗୋଟେ ହେଉଛି ଆପଣଙ୍କର ୟୁନ୍ସ୍କାପ୍, ଯେଉଁଟା ଆମେ କହୁଛୁ UNCRPD, ବୁଝିପାରିଲେ? ଏଇଟା ଗୋଟେ ରହୁଛି, ଆଉ ଗୋଟେ ରହୁଛି UNESCAP, ବୁଝିପାରିଲେ? ଏଇ ଦୁଇଟା ଜିନିଷ ଆମର ରହୁଛି। ଏଇ ଦୁଇଟା ଜିନିଷକୁ ଆମେ ଯେମିତି ସର୍ଟ ଟାଇପ୍ରେ ପଢ଼ୁନି, ସର୍ଟ ନୋଟ୍ ଟାଇପ୍ରେ, ସର୍ଟ ନୋଟ୍ ଯେମିତି ଲେଖିବା ଟାଇପ୍ରେ ଆମକୁ ଏଇଟା ସେମିତି ଲେଖିବା ପାଇଁ ପଡ଼ିବ। ମାନେ ଆମେ ଆଗରୁ ଯେଉଁ ଛୋଟବେଳୁ ଆମେ ଲେଖୁଥିଲୁ, ମନେକର ଗୋଟେ ହେଡ଼ିଂ ଦେଇଦେଉ, ତା ତଳେ ତା ଉପରେ ଯାହା ଥାଏ ଆମେ ଲେଖୁ, ସେଇ ଟାଇପ୍ରେ ଆପଣଙ୍କୁ ଏଇ ଦୁଇଟା ପଢ଼ିବା ପାଇଁ ପଡ଼ିବ। ଦୁଇଟା ଯାକ ପିଲାମାନେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ 5 ମାର୍କ ପାଇଁ। ତ ଏଇ ଦୁଇଟା ଜିନିଷକୁ ଭଲସେ ଦେଖିକି ଯିବେ। ଦେନ୍ PWD act ରହୁଛି, ଯେଉଁଟାକି 1995ରେ ଆପଣଙ୍କର ଆସିଥିଲା, ଯେଉଁ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆସିଥିଲା PWD act, ଆପଣମାନେ ଜାଣିଛନ୍ତି। ତ ସେଇ ଆକ୍ଟଟା ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ମେନଲି ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନରେ କ'ଣ କି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ, ସମସ୍ତଙ୍କ ପାଇଁ ଗୋଟେ ଏମିତି ଏନଭାରମେଣ୍ଟ କ୍ରିଏଟ୍ କରିବୁ ଯେଉଁଠିକି ସବୁ ପ୍ରକାରର ପିଲାମାନେ ପଢ଼ିପାରିବେ, ଭେଦଭାବ ନଥିବ, ବୁଝିପାରିଲେ? ସେଇ ଜିନିଷ ପାଇଁ ଆମେ ସବୁ ପଢ଼ୁଛୁ। ଦେନ୍ ନେକ୍ସଟ ଆଉ 4 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣଙ୍କର aims and objectives of SSA and RMSA। ମାନେ SSA କ'ଣ? ଆପଣ ସର୍ବଶିକ୍ଷା ଅଭିଯାନ, ବୁଝିପାରିଲେ? ତ ଏଇ ସବୁ ଜିନିଷ ଆପଣମାନେ ଯଦି ନ ଜାଣୁଛନ୍ତି ନା, ଆଗକୁ ଯେତେବେଳେ ଟିଚର ବି ହେବେ, ଆପଣମାନେ ବହୁତ ଷ୍ଟ୍ରଗଲ୍ କରିବେ। ତେଣୁ ଆନ୍ଧ୍ର ବିଏଡ଼୍ କଲେ ବି ପିଲାମାନେ ସବୁବେଳେ ଟ୍ରାଏ କରନ୍ତୁ ସବୁ କନସେପ୍ଟ ଗୁଡ଼ା ଆଟଲିଷ୍ଟ କ୍ଲିୟର ହେଇଯିବେ। ଥିଓରି ନ ପଢ଼ନ୍ତୁ, କିନ୍ତୁ କନସେପ୍ଟ କ୍ଲିୟର ହୁଅନ୍ତୁ, ବୁଝିହେଲା? ଦେନ୍ ଏତିକି ଥିଲା ଆପଣଙ୍କର ୟୁନିଟ୍ 4। ଦେନ୍ ୟୁନିଟ୍ 5 ପାଖକୁ ଯିବା ପିଲାମାନେ ଆମେମାନେ। ୟୁନିଟ୍ 5 ଯେଉଁଟା, ଏଇଟା ରହୁଛି ୟୁନିଟ୍ 5। ୟୁନିଟ୍ 5ର ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କହିବି what are the challenges of inclusive education, ଠିକ୍ ଅଛି। ଇନକ୍ଲୁସିଭ୍ ଏଜୁକେସନ୍ର ଆପଣଙ୍କର କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, କ'ଣ କ'ଣ ସବୁ ବାଧକ ରହୁଛି, ବୁଝିପାରିଲେ? ଏଇ ଜିନିଷ ଆପଣଙ୍କୁ ସର୍ଟରେ ଲେଖିବା ପାଇଁ ପଡ଼ିବ। 5 ମାର୍କର ଆପଣଙ୍କର ବେଳେବେଳେ କ୍ୱେଶ୍ଚନ୍ ଆସେ। ଦେନ୍ ଆପଣଙ୍କର ନେକ୍ସଟ ଆସିବ write about the multi disciplinary approach in special education। Most important ପିଲାମାନେ। କ'ଣ କହିଲେ ପିଲାମାନେ? Most important. Multi disciplinary approach ଦେଖିଲେ ମାନେ ଏକ୍ଜାମ୍ରେ ପିଲାମାନେ ଆପଣମାନେ ହାତ ଚାଲିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଣ୍ଡ ଆପଣମାନଙ୍କର ଯେକୌଣସି ୟୁନିଭର୍ସିଟିର ପିଲାମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ମୁଁ ଯଦି କହିବି what are the different assistive and technologies required for education of children with special needs in inclusive class? Inclusive class ରେ ଆପଣଙ୍କର କ'ଣ କ'ଣ ସବୁ ସ୍ପେଶାଲ ନିଡ୍ସ ଦରକାର, କେଉଁମାନଙ୍କ ପାଇଁ ନା ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କର ଆସିଷ୍ଟିଭ୍ ଆଣ୍ଡ ଆପଣଙ୍କର ଟେକ୍ନୋଲୋଜି କ'ଣ କ'ଣ ସବୁ ଦରକାର, ସେସବୁ ଜିନିଷ ଆପଣଙ୍କର ଏଥିରେ ରହିବ। ବୁଝିଗଲେ ପିଲାମାନେ? ଏଇ ତିନିଟା କ୍ୱେଶ୍ଚନ୍, ଆଉ ବେଶୀ ମୁଁ ଦେଇନି ପିଲାମାନେ। ଏଇ ଯେଉଁ ସବୁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଯେଉଁ ୟୁନିଟ୍ ଗୁଡ଼ା, ତାକୁ ଆପଣମାନେ ଧ୍ୟାନ ଦେବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ୟୁନିଟ୍ 1, 2, 3, 4, 5, ବାସ୍ ମଝିରେ ଦୁଇଟା ଜିନିଷ ଆପଣଙ୍କର ଏପଟ ସେପଟ ହେଇଛି। ଏଇଟା ଯେଉଁଟା, ସେଇଟା 3 ହେବା କଥା, ଏଇଟା ଆପଣଙ୍କର 4 ହେବା କଥା। ଏତିକି ଜିନିଷ, ଆଉ କିଛି ନାହିଁ। ବୁଝିଗଲେ ତ ପିଲାମାନେ? ଲଙ୍ଗ କ୍ୱେଶ୍ଚନ୍ କଥା ଯଦି ମୁଁ କହିବି ଆପଣମାନଙ୍କୁ, ବେଶୀ କିଛି ମୁଁ କହିବିନି। ଆରେ ଭିତରୁ ତ ଆପଣମାନେ ପାଇଯିବେ, ବଟ୍ କେଉଁଗୁଡ଼ାକୁ ଆପଣମାନେ ବେଶୀ ଧ୍ୟାନ ଦେବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଗୋଟେ କ୍ୱେଶ୍ଚନ୍ ପଡ଼େ କି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଲୋକୋମୋଟର ଡିଜାବିଲିଟିସ୍ କିମ୍ବା ଆମେ କହିପାରିବା ଯେଉଁ ADHD, ଏସବୁ ଜିନିଷ ଗୋଟେ ଡିସଅର୍ଡ଼ର ଉପରେ ବେଳେବେଳେ ଆପଣଙ୍କର ଏକ୍ଜାମ୍ରେ ଆସେ ଗୋଟେ, ବୁଝିପାରିଲେ? ଯେମିତିକି ମୁଁ କହିବି briefly explain the physical challenges of visual, hearing and locomotor disabilities। ଏଇ ଟାଇପ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ା ଆସିବ, ବୁଝିପାରିଲେ? ଖାଲି ଲୋକୋମୋଟର ଆଇବନି ସେ, ତା ସହିତ ଆପଣଙ୍କର ଭିଜୁଆଲ୍ କ'ଣ ରହୁଛି, ହିୟରିଂ କ'ଣ ରହୁଛି, ଏସବୁ ଜିନିଷ ଆପଣଙ୍କର ତା ସହିତ ମିଶେଇକି ଦିଏ, ବୁଝିଗଲେ? ଦେନ୍ ନେକ୍ସଟ ଯଦି ଯିବା, ଆଉ ଯଦି ମୁଁ ଆପଣମାନଙ୍କୁ କହିବି ପିଲାମାନେ, ଏଇଟା ଏଇଟା ଯେଉଁ ଆପଣଙ୍କର "Write the identification and assessment of children with intellectual disabilities", ଏଇଟା ବି ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପିଲାମାନେ ଆସେ, ମନେ ରଖିଥିବେ। ବୁଝିଗଲେ? ଦେନ୍ ଆଉ ଗୋଟେ ଯଦି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କହିବି, ଆପଣଙ୍କର ବେଳେବେଳେ PWD ଆକ୍ଟଟା ମଧ୍ୟ ଆସେ। ଏ ଯେ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ନାଗାର୍ଜୁନା ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ଆପଣଙ୍କର PWD act 1995 ଯେଉଁଟା ରହୁଛି, ସେଇଟା ଆସିଛି। ବୁଝିଗଲେ ନା? ଏଇସବୁ ଜିନିଷ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସେ। ଆଉ ଯାହା ଆସିବ ଆପଣଙ୍କର, ସେଇଟା ଆପଣମାନେ ଟିକେ ଦେଖିଦେବେ ବୁକ୍ରେ, ନହେଲେ ଆଉ ଇମ୍ପୋର୍ଟାଣ୍ଟ କିଛି ସେମିତି ନାହିଁ। ବୁଝିଗଲେ ପିଲାମାନେ? ତ ଆଶା କରିବି ପିଲାମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ, ଯଦି ବି ଭଲ ଲାଗିଥିବ, ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ଦେନ୍ ମୁଁ ନେକ୍ସଟ ପୁଣି ଆପଣମାନଙ୍କ ପାଇଁ ଅଦର ଯାହା ବି ରହିଲା ପିଲାମାନେ ସବଜେକ୍ଟ, ତା ଉପରେ ଯଦି ମୁଁ ଆଣିବି, ଆପଣମାନେ ଟିକେ ଲାଇକ୍ କରିକି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ କି ସାର୍, ଭିଡ଼ିଓଟି ଭଲ ଲାଗୁଛି। ଆଣ୍ଡ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିବେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ସବୁ ପ୍ରକାରର ଇନଫର୍ମେସନ୍ ସେ ଜାଗାରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।